ନାଇଁ, ଏଇଟା ଭୁବନେଶ୍ୱର ନାଗରିକମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଖୁସି ଖବର। କାହିଁକିନା ଏଇଟା ଯେଉଁ ଭାରତ ସରକାର ଯେଉଁ କମ୍ପିଟିସନଟା କରୁଥିଲେ, ଏଥିରେ ମୁଖ୍ୟ ଫ୍ୟାକ୍ଟର ଥିଲା ଯେ କେଉଁ ସହର ଲୋକଙ୍କର ରହିବା ପାଇଁ ବେଶୀ ସୁବିଧାଜନକ। ତେଣୁ ଏଥିରେ ବହୁତ 100ରୁ ଉପରେ କ୍ରାଇଟେରିଆ ଥିଲା। ଏଜୁକେସନ୍ ସେକ୍ଟର ଉପରେ, ସୋସିଆଲ ସେକ୍ଟର ଉପରେ, IT sector ଉପରେ, ଏମ୍ପ୍ଲୟମେଣ୍ଟ ସେକ୍ଟର ଉପରେ, ଟ୍ରାନ୍ସପୋର୍ଟେସନ୍ ସେକ୍ଟର ଉପରେ, କମର୍ସିଆଲ ଟ୍ୟାକ୍ସ, ଗୁଡ୍ସ ନେବା ଆଣିବା ଏବଂ ଟ୍ୟାକ୍ସେସନ୍ ଉପରେ ମଧ୍ୟ ଥିଲା। ଏଥିରେ ଆମେ ପ୍ରତ୍ୟେକ ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟରୁ ଆମକୁ ତଥ୍ୟ ଦରକାର ହେଉଥିଲା। ସେଥିପାଇଁ ଆମେ ସବୁ ଡିପାର୍ଟମେଣ୍ଟକୁ ଏବଂ ଅନ୍ୟାନ୍ୟ ଅଫିସମାନଙ୍କୁ ରିକ୍ୱେଷ୍ଟ କରିଥିଲୁ ତାଙ୍କ ଡିପାର୍ଟମେଣ୍ଟ ତରଫରୁ ସେ ଜଣେ ଅଫିସରଙ୍କୁ ନୋଡ଼ାଲ ଅଫିସର ନୋମିନେଟ୍ କରିବା ପାଇଁ। ସେମାନେ ମଧ୍ୟ ନୋମିନେଟ୍ କରିଥିଲେ। ତାପରେ ବହୁତ ବାର ମିଟିଂ ହେଇଥିଲା। କମିଶନରଙ୍କର ଅଧ୍ୟକ୍ଷତାରେ ମଧ୍ୟ ତିନି ଚାରି ଥର ୟା ଉପରେ ମିଟିଂ ହେଇଛି। ଏବଂ ଏଥିରେ ଆମର ଯେଉଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ଼, ତାଙ୍କର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଥିରେ ଯୋଗଦାନ ଭୂମିକା ରହିଛି ଏବଂ ଯୋଗଦାନ ରହିଛି। ତେଣୁ ଆମେ ବିଏମସି ଏବଂ ବିଏସ୍ଏଲ୍ ମିଶିକି ସବୁ ପ୍ରକାର ତଥ୍ୟ ଆଣିକି ପ୍ରାୟ 5-6 ମାସ ଧରି ଏକ୍ସରସାଇଜ ଚାଲିଥିଲା ଏବଂ ତାକୁ ଆମେ ଅପଲୋଡ଼ କରୁଥିଲୁ।
ବିଏମସି ତରଫରୁ ନୋଡାଲ ଅଫିସର ସାର୍ କିଏ ରହିଥିଲେ?
ବିଏମସି ତରଫରୁ ମୁଁ ନୋଡ଼ାଲ ଅଫିସର ଥିଲି।